ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଈଶ୍ୱର ଧନ୍ୟବାଦ ପାଆନ୍ତୁ ଏହି ସୁନ୍ଦର ସମୟ ପାଇଁ ଆଉ ଈଶ୍ୱରଙ୍କ ନାମ ମହିମା, ସ୍ତୁତି, ପ୍ରଶଂସା ହେଉ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ସଦାସର୍ବଦା ବାଇବଲ ପଢ଼ନ୍ତୁ, ବାଇବଲକୁ ଅଧ୍ୟୟନ କରନ୍ତୁ ଆଉ ସୁସମାଚାରକୁ ଅନ୍ୟ ଲୋକଙ୍କୁ ଶୁଣାନ୍ତୁ ଆଉ ବିଶେଷ କରି ଆମ ଦେଶ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ମଣ୍ଡଳୀ ଏକ କନ୍ୟା ଅଟେ ବା ମଣ୍ଡଳୀ ଏକ ବଧୂ ଅଟେ, ଏହି ବିଷୟରେ ଆମମାନେ ଅଧ୍ୟୟନ କରିବା। ପ୍ରେରିତ ପାଉଲ ମଣ୍ଡଳୀକୁ ଏକ କନ୍ୟା ବା ବଧୂ ରୂପରେ ତୁଳନା କରିଛନ୍ତି। ଆସନ୍ତୁ ଆମେ ସିଧାସଳଖ ବାଇବଲ ମଧ୍ୟକୁ ଯିବା ଏବଂ ଗୋଟିଏ ବାଇବଲର ଅଂଶ ଆମମାନେ ପଢ଼ିବା। ଦ୍ୱିତୀୟ କରିନ୍ଥୀ ଅଧ୍ୟାୟ 11 2 ପଦ। କାରଣ ଈଶ୍ୱରଙ୍କର ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ତ ପାଉଲ ଏଇଠି ମଣ୍ଡଳୀକୁ ଗୋଟେ କନ୍ୟା ରୂପରେ କ'ଣ କରିଛନ୍ତି? ତୁଳନା କରିଛନ୍ତି। ମଣ୍ଡଳୀ ଖ୍ରୀଷ୍ଟଙ୍କର ବଧୂ ବା କନ୍ୟା ଅଟେ। ଏଫିସୀୟ ଅଧ୍ୟାୟ 5 23ରୁ 27 ପଦ ପର୍ଯ୍ୟନ୍ତ ଆପଣମାନେ ନିଜ ବାଇବଲରେ ପଢ଼ିପାରନ୍ତି। ପାଉଲ କରିନ୍ଥୀ ମଣ୍ଡଳୀକୁ ପ୍ରତିଷ୍ଠା କରିଥିବାରୁ ସେ ଏହାର ପିତା ସଦୃଶ ଥିଲେ। ପ୍ରଥମ କରିନ୍ଥୀ ଅଧ୍ୟାୟ 4 15 ପଦ। କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ପ୍ରେରିତ ପାଉଲ ସେମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଛନ୍ତି। ସେଥିପାଇଁ ନିଜ କନ୍ୟା ଅର୍ଥାତ୍ କରିନ୍ଥୀ ମଣ୍ଡଳୀକୁ ଏକ ସତୀ କନ୍ୟା ଭାବରେ ତାର ସ୍ୱାମୀ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଉପସ୍ଥାପିତ କରିବା ତାଙ୍କର ଦାୟିତ୍ୱ ଥିଲା। କରିନ୍ଥୀ ମଣ୍ଡଳୀ ଯେପରି ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ସତୀ ହୋଇ ରହିବ, ଏଥିପାଇଁ ପାଉଲ ଅତି ଚିନ୍ତିତ ଥିଲେ। ଏଠାରେ ପ୍ରେରିତ ପାଉଲ ମଣ୍ଡଳୀ ସହିତ ଖ୍ରୀଷ୍ଟଙ୍କର ଯେଉଁ ସମ୍ପର୍କ ଅଛି, ତାହା ହେଉଛି ପ୍ରେମ ସମ୍ପର୍କ। ଏହି ବିଷୟକୁ ଏଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ସେଥିପାଇଁ ମଣ୍ଡଳୀ କନ୍ୟା ଅଟେ ଆଉ ଯୀଶୁ ଖ୍ରୀଷ୍ଟ ବର ଅଟନ୍ତି। ଆଉ ଏ କନ୍ୟା ଓ ବର ଗୋଟେ ଦିନ ବିବାହ ଭୋଜିରେ ସାମିଲ ହେବେ। ଏହା ପ୍ରକାଶିତ ବାକ୍ୟ ଅଧ୍ୟାୟ 19 7ରେ ପୂରଣ ହେବ। ଆସନ୍ତୁ ଆମେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 19 7 ପଦକୁ ପଢ଼ିବା। ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହ ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ପ୍ରିୟ ବନ୍ଧୁଗଣ, ମଣ୍ଡଳୀ ଆଜି ସଜ୍ଜିତ ହେବା ଦରକାର, କନ୍ୟା ଆଜି ସଜ୍ଜିତ ହେବା ଦରକାର। ଏଇ ମଣ୍ଡଳୀ ଆଜି ପବିତ୍ରତାରେ ଜୀବନଯାପନ କାଟିବା ଦରକାର। ଏ କନ୍ୟା ଆଜି ପବିତ୍ରତାରେ ଜୀବନଯାପନ କରିବା ଦରକାର, କାରଣ ତାହାର ବର ଆସିବାର ସମୟ ହୋଇଅଛି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣ ଓ ମୁଁ ଆଜି ପବିତ୍ର ଜୀବନ କାଟିବା ନିହାତି ଆବଶ୍ୟକ। ନହେଲେ ଆମେ ସେଇ ମେଷଶାବକଙ୍କ ବିବାହ ଭୋଜିରେ ଆମେ ସାମିଲ ହୋଇପାରିବା ନାହିଁ। ଆମ ବର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ଏହି ଇଚ୍ଛା ଯେ ଆମେ ସତୀ କନ୍ୟା ହେଇକି ତାହାଙ୍କର ଅପେକ୍ଷା କରିବା, ସତୀ କନ୍ୟା ହେଇକି ସଦାସର୍ବଦା ସେଇ ବରଙ୍କୁ ଆମେ ମନେ ପକାଇବା। ସେଥିପାଇଁ ପ୍ରିୟ ବନ୍ଧୁଗଣ, ମଣ୍ଡଳୀ ଗୋଟିଏ କନ୍ୟା ଅଟେ ଆଉ ଯୀଶୁ ଖ୍ରୀଷ୍ଟ ବର ଅଟନ୍ତି। ଯେପରି ଆମେମାନେ ଏହି ସଂସାରରେ ଦେଖୁଅଛୁ, କନ୍ୟା ଓ ବର ଗୋଟେ ଦିନ ବିବାହ ଭୋଜିରେ ସାମିଲ ହୁଅନ୍ତି ବା ବିବାହ କରନ୍ତି, ସେହିପରି ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନେବା ପାଇଁ ଆସିବେ। ସେଥିପାଇଁ ଆମମାନଙ୍କୁ ସତୀ କନ୍ୟା ରୂପେ ଅର୍ଥାତ୍ ଆମେ ପବିତ୍ର ଜୀବନଯାପନ କାଟିବା ନିହାତି ଆବଶ୍ୟକ ଅଟେ। ଆଉ ଯୀଶୁ ଖ୍ରୀଷ୍ଟ ଏହା ଚାହୁଁଛନ୍ତି ଯେ ମୋର କନ୍ୟା ଅର୍ଥାତ୍ ମୋର ମଣ୍ଡଳୀ ସେ ସଦାସର୍ବଦା ପବିତ୍ର ଜୀବନ ଯାପନ କରୁ ବୋଲି। ଆଉ ସେ ବର ଆସିବାର ବିଳମ୍ବ ହେବ ନାହିଁ। ସେଥିପାଇଁ ସେ ବରକୁ ଆମେ ଭେଟିବାକୁ ଯାଉଅଛୁ। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ନିଜକୁ ପ୍ରସ୍ତୁତ କରିବା, ନିଜକୁ ପବିତ୍ର କରିବା ଆଉ ସେଇ ପବିତ୍ର ଭୋଜରେ ଆମେ ସାମିଲ ହେଇକି ମେଷ ଶାବକଙ୍କ ସହିତ ଆମେ ସହଭାଗିତା ହେବା। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।